ଆଜି ମୁଁ ନେଇକି ଆସିଛି ଓଡ଼ିଶା ପ୍ରସିଦ୍ଧ ସୁଜି କାକରା ପିଠା। ଏ ପିଠା ଖାଇବାକୁ ବହୁତ ହି ଟେଷ୍ଟି ଆଉ ବନେଇବା ବହୁତ ସହଜ। ଆଜି ମୁଁ ନୂଆ ଶୈଳୀରେ କାକରା ପିଠା ବନେଇକି ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ପିଠା ବନେଇବା ପାଇଁ ଏଇଠି ଆମେ ପୁର ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ଏବେ ଫ୍ରାଏ ପ୍ୟାନ୍ରେ ଗୋଟେ ଗିନା ନଡ଼ିଆ କୋରା ଦେବି ବା ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ମୁଁ ଏଠି କୋରିକି ରଖିଥିଲି। ଏବେ ଯେଉଁ ଗିନାରେ ନଡ଼ିଆ ନେଇଥିଲି, ସେଇ ଗିନାରେ ଅଧା ଗିନାରୁ ଟିକେ କମ୍ ଏଠି ଗୁଡ଼ ନେଇଛି। ଏଇଠି ମୁଁ ପାଉଡ଼ର ଗୁଡ଼ ନେଇଛି। ଆପଣଙ୍କ ପାଖରେ ଯେକୌଣସି ଗୁଡ଼ ଥିବ ଆପଣ ନେଇପାରିବେ, ନହେଲେ ଆପଣ ଏଠି ଚିନି ମଧ୍ୟ ନେଇପାରିବେ। ମିଠା ନିଜ ଟେଷ୍ଟ ଅନୁସାରେ ନେବେ। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ଯେ ପର୍ଯ୍ୟନ୍ତ ଗୁଡ଼ ନଡ଼ିଆରେ ନ ମିଶିଛି, ସେ ପର୍ଯ୍ୟନ୍ତ ଆମେ ଏଠି ପୁରକୁ ଭାଜିବା। ଆପଣ ଚାହିଁଲେ ଏ ପୁରରେ ଛେନା ମଧ୍ୟ ଦେଇପାରିବେ। ଯଦି ଛେନା ଦେଉଛନ୍ତି, ତାହେଲେ ଗୁଡ଼ର କ୍ୱାଣ୍ଟିଟି ଟିକେ ବେଶୀ ନେବେ। ଏଇଠି ଦେଖିପାରୁଥିବେ, ଆମର ପୁର ଏଇଠି ରେଡ଼ି ହେଇଗଲାଣି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଏଇଠି 2ରୁ 3ଟା ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ନେଇଛି, ତାକୁ ଦେଇଦେବି। ଦେଲା ପରେ ଏସବୁକୁ ଆମେ ଏଇଠି ଭଲସେ ଗୋଳେଇ ଦେବା। ଏଇଠି ଦେଖିପାରୁଥିବେ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଆମେ କ'ଣ କରିବା ନା, ଏ ପୁରକୁ ଗୋଟେ ବାଉଲରେ ବାହାର କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ପିଠା ପାଇଁ ଜନ୍ତୁଣି ବନେଇବା। ଯେହେତୁ ଆମେ ସୁଜି କାକରା ବନାଉଛେ, ସେଥିପାଇଁ ମୁଁ ଏଠି 2 ଗିନା ସୁଜି ନେଇଛି। ଏବେ ଏ ସୁଜିକୁ ଗୋଟେ ବାଉଲରେ ନେଇଯିବା ଆଉ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ଘିଅ ଗରମ କରିକି ଆମେ ଯେଉଁ ସୁଜି ରଖିଛନ୍ତି ସେଥିରେ ଦେଇଦେବା। ଏଇଠି ଦେଖିପାରୁଥିବେ, ମୁଁ ଘିଅ ଦେଇସାରିଲିଣି। ଏବେ ଏ ସବୁକୁ ଆମେ ଗୋଟେ ଚାମଚରେ ମିଶାଇଦେବା। ଯେହେତୁ ଘିଅ ଆମର ଏଠି ଗରମ ଅଛି, ସେଥିପାଇଁ ପ୍ରଥମେ ଆମେ ଚାମଚରେ ମିଶାଇବା, ତାପରେ ଆକୁ ଆମେ ହାତରେ ଭଲସେ ଗୋଳେଇ ଦେବା। ଏମିତି କଲେ ପିଠା ବାହାରୁ ପୁରା କ୍ରିସ୍ପି, ଭିତରୁ ପୁରା ସଫ୍ଟ ରହିବ। ଆଉ ଯେତେବେଳେ ତେଲରେ ଛାଣିବା ନା, ବେଶୀ ତେଲ ପିଇବନି ଆଉ ପିଠାର ବାସ୍ନା ବହୁତ ବଢ଼ିଆ ଆସିବ। ଏ ପ୍ରୋସେସ୍ରେ ଥରେ ବନେଇବେ, ତାହେଲେ ହିଁ ଜାଣିପାରିବେ। ମୁଁ ଆଗକୁ କ୍ୟାମେରାକୁ ଅନମ୍ୟୁଟ୍ କରିବି ଆଉ ପିଠାକୁ ଭାଙ୍ଗିକି ଦେଖେଇବି ପିଠା ଆମର କେତେ କ୍ରିସ୍ପି ଅଛି। ଏବେ ଆମେ ଆକୁ ସାଇଡ଼ରେ ରଖିବା। ଏବେ ଆମେ ସୁଜିକୁ ଜନ୍ତିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ଯେଉଁଥିରେ ମୁଁ ପୁର ବନେଇଥିଲି, ସେଇଥିରେ ହିଁ ସୁଜି ଜନ୍ତିବି। ଏବେ ସେଥିରେ ଦେଇଦେବା ପାଣି। ଏଠି ମୁଁ 4 ଗିନା ପାଣି ନେଇଛି। ଧ୍ୟାନ ଦେବେ, 2 ଗିନା ସୁଜି ପାଇଁ 4 ଗିନା ପାଣି। ଏ ମାପରେ କଲେ ଜନ୍ତୁଣି ଆମର ପରଫେକ୍ଟ ହେବ। ପାଣି ଆମର ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେବା ଅଧା ଚାମଚ ଲୁଣ ଆଉ 3ରୁ 4 ଚାମଚ ଚିନି। ଏବେ ଏଠି ଦେଖିପାରୁଥିବେ, ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସୁଜିକୁ ଆମେ ଅଳ୍ପ ଅଳ୍ପ ପକାଇକି କଣ୍ଟିନ୍ୟୁସ୍ ଗୋଳେଇବା। ଧ୍ୟାନ ଦେବେ, ସୁଜିକୁ ଏକା ସହିତ ଦେବାନି। ଯଦି ଏକା ସହିତ ଦେଇଦେବେ, ତାହେଲେ ସୁଜି ବିଣ୍ଡା ବାନ୍ଧିଦେବ। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ। ଏବେ ଏଠି ଦେଖିପାରୁଥିବେ, ମୁଁ ସୁଜିକୁ କଣ୍ଟିନ୍ୟୁସ୍ ଗୋଳଉଛି। ଏଠି ସୁଜି ଜମା ହେଲେ ବିଣ୍ଡା ବାନ୍ଧିନି। ଏବେ ଆମର ଜନ୍ତୁଣି ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ କଭର୍ କରିକିନା 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବା। ଏବେ 10ରୁ 15 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ପାଣି ହାତ ହେଇକି ସୁଜିକୁ ଭଲସେ ଚକାଡ଼ିବା। ଏଇଠି ଦେଖିପାରୁଥିବେ, ମୁଁ ସାଇଡ଼୍ରେ ଗୋଟେ ଗିନାରେ ପାଣି ନେଇଛି। ଏମିତି କଲେ ସୁଜି ଆମର ପୁରା ସ୍ମୁଥ୍ ହେଇଯିବ। ଯଦି ସୁଜିରେ ବିଣ୍ଡା ଥିବ ନା, ତାହେଲେ ସେ ମିଶିଯିବ ଆଉ ପିଠା ଗଢ଼ିଲା ବେଳେ ପିଠାରେ ଜମା ହେଲେ କ୍ରାକ୍ ହେବନି ବା ଫାଟି ଫାଟି ଯିବନି। ଏଠି ଦେଖିପାରୁଥିବେ, ଜନ୍ତୁଣି ଆମର ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ୟାକୁ ପିଠା ଗଢ଼ିବା। ଏବେ ଏଠି ମୁଁ ଜନ୍ତୁଣି, ପୁର, ପାଣି ଆଉ ଗୋଟେ ପ୍ଲେଟ୍ ରଖିଦେଇଛି। ପିଠା ଗଢ଼ିଲା ବେଳେ ସବୁ ଜିନିଷ ପାଖରେ ରଖିଦେବେ, ତାପରେ ପିଠା ଗଢ଼ିବେ। ଏବେ ପାଣି ହାତ ହେଇକିନା ସେ ଜନ୍ତୁଣିରୁ ଅଳ୍ପ ଅଳ୍ପ ଗୁଳା ନେଇକିନା ଗୋଟେ ସ୍ମୁଥ୍ ବଲ୍ ତାକୁ ବନେଇବା। ମୁଁ ଏଠି ପାଣି ହାତ ହେଇକି କରୁଛି, ଆପଣ ଚାହିଁଲେ ତେଲ କି ଘିଅ ହାତ ହେଇକି ବି କରିପାରିବେ। ଏବେ ଦୁଇ ହାତର ବୁଢ଼ା ଆଙ୍ଗୁଠିକୁ ମଝିରେ ବୁଲେଇ ବୁଲେଇକି ପ୍ରେସ୍ କରିବେ। ଦେଖିବେ, ଗୋଟେ ଛୋଟ ଗିନା ସେପ୍ ନେବ। ସବୁବେଳେ ମଝି ପାର୍ଟକୁ ଟିକେ ମୋଟା ରଖିବେ ଆଉ ଚାରି ସାଇଡ଼କୁ ଟିକେ ପତଳା ରଖିବେ। ଯଦି ପିଠା କଲାବେଳେ ଚାରି ସାଇଡ଼ରୁ ଜନ୍ତୁଣି ଫାଟୁଛି ବା କ୍ରାକ୍ ହେଉଛି, ତାହେଲେ ପାଣି ହାତ ହେଇକି ଆଉ ଥରେ ଚକୁଟି ନେବେ, ତାପରେ ପିଠା ବନେଇବେ। ଏବେ ଆମେ ଏଥିରେ 1ରୁ 1.5 ଚାମଚ ଭଳିଆ ପୁର ଦେବା। ପୁର ଦେଲା ପରେ ତାକୁ ଚାରି ସାଇଡ଼ରୁ ବୁଲେଇ ବୁଲେଇ ବନ୍ଦ କରିବା। ପିଠା ଆମର ପୁରା ଚିକଣ ରହିବାର ଅଛି। ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ହିଁ କରିବେ। ଯଦି କ୍ରାକ୍ ଦେଖାହେବ, ତାହେଲେ ଛାଣିଲା ବେଳେ ପିଠା ଆମର ଫାଟିବ। ଏଇଠି ଦେଖିପାରୁଥିବେ, ଏଇଠି ମୋ ପିଠା ପୁରା କେତେ ସ୍ମୁଥ୍ ଦେଖାହେଉଛି, ଉପରୁ ପୁରା ଚିକଣ ଦେଖାହେଉଛି। ଏବେ ଏଇ ପ୍ରୋସେସ୍ରେ ଆମେ ସବୁ ପିଠା ବନେଇଦେବା। ମୁଁ ଏଇଠି 6ରୁ 7ଟା ପିଠା ବନେଇ ଦେଇଛି। ଏବେ ଆମେ ୟାକୁ ଛାଣିବା। ଗୋଟେ ସାଇଡ଼୍ରେ ଆମେ ଛାଣୁଥିବା, ଆଉ ଗୋଟେ ସାଇଡ଼୍ରେ ଆମେ ପିଠା ଗଢ଼ୁଥିବା। ସେମିତି କଲେ ଆମର ପିଠା ଶୀଘ୍ର ହେଇଯିବ। ଏବେ ମୁଁ ଗ୍ୟାସ୍ ଅନ୍ କରିକିନା କଡ଼େଇରେ ତେଲ ଗରମ କରିବାକୁ ରଖିଦେଇଛି। ତେଲ ପୁରା ଏଇଠି ଭଲସେ ଗରମ ହେବା ଦରକାର। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ସୁଜିର ଗୁଳାକୁ ପକାଉଛି, ସେ ପୁରା ଉପରେ ବଢ଼ିଆ ସେ ଭାସୁଛି। ତେଲ ଆମର ଏତିକି ଟେମ୍ପରେଚର୍ ରହିବା ଦରକାର। ତେଲ ଥରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଆଉ ଏବେ ଏଥିରେ ଆମେ ଯେଉଁ ପିଠା ବନେଇଥିଲେ ତାକୁ ଦେଇଦେବା। ଏଇଠି ମୁଁ ସବୁ ପିଠା ଦେଇସାରିଲିଣି। କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ପିଠା ଦେବେ, ବେଶୀ ପିଠା ଦେବେନି। ପିଠା ଦେଇସାରିଲା ପରେ ପ୍ରଥମେ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା, ତାପରେ ତାକୁ ଏମିତି ଚାମଚରେ ଓଲଟେଇବା। ପିଠା ଏଇଠି ଭଲସେ ଛାଣି ହେଇଗଲାଣି। ପିଠାକୁ ଏଇଠି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ମୁଁ ଛାଣିବି। ଏଇଠି ଦେଖିପାରୁଥିବେ ଆମର ପିଠା କେତେ ବଢ଼ିଆ ଦେଖାଯାଉଛି। ମୁଁ ଏଇ ପ୍ରୋସେସ୍ରେ ବାକି ସବୁ ପିଠା ଛାଣିଦେବି। ଆଗକୁ ମୁଁ କ୍ୟାମେରାକୁ ଅନମ୍ୟୁଟ୍ କରିବି, ପିଠାକୁ ଭାଙ୍ଗିକି ଦେଖେଇବି ପିଠା ଆମର କେତେ କ୍ରିସ୍ପି ହେଇଛି। ତା ସହିତ ମୋ ପୁଅର ଭଏସ୍ ମଧ୍ୟ ଶୁଣିବାକୁ ପାଇବେ, ତାକୁ ଇଗ୍ନୋର କରିବେ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।